ସାର୍ଟ ପିନ୍ଧିବାକୁ ବି ସମୟ ନାହିଁ। କିଏ ଆଗରୁ ଧକ୍କା ଦେଉଛନ୍ତି ତ ଆଉ କିଏ ପଛ ପଟୁ। ପରିସ୍ଥିତି ଏମିତି ଯେ ଯାହା ପାଟିକୁ ଯାହା ଆସିଲା କହିଯାଉଛନ୍ତି। ନିରୁତ୍ତର ରହି ଚାହିଁ ରହିଥିବା ଏହି ବାବୁ ଜଣଙ୍କୁ ପ୍ରତି ମୁହୂର୍ତ୍ତରେ ଟଙ୍କାର ହିସାବ ମାଗୁଛନ୍ତି ଲୋକେ। ଆଉ ଟଙ୍କାର ହିସାବ ନ ଦେଇପାରି ଚୁପଚାପ ଲୋକଙ୍କ ନିକଟରୁ ଗାଳି ଶୁଣୁଛନ୍ତି ଏହି ବ୍ୟକ୍ତି ଜଣକ। ହେଲେ ଏହି ଭଦ୍ର ବ୍ୟକ୍ତିଙ୍କ କଳା କାରନାମା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। କେତେବେଳେ ସୁଇପର ତ ଆଉ କେତେବେଳେ ଆଟେଣ୍ଡାଣ୍ଟ ଭଳି ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଲୋକେ ଅଭିଯୋଗ କରିଛନ୍ତି।
ରଜତ ପାତ୍ର 2017ରେ ଆମ ପାଖରୁ ପଇସା ନେଇଛି। ମୋ ଭାଇ, ମୋ ପୁତୁରା ଆଉ ମୋ ଭାଉଜକୁ ଚାକିରି ଦେବ କହିକି 1,70,000 ନେଇଛି। ଏଇ ସୁଇପର, କିରାନୀ ଏମିତି ଦେବ ଯାହା ଯାହା କହିଛି। ଆଉ
ତ ରଜତ ବାବୁ ସିଏ ଯେତେବେଳେ ସୁପରଭାଇଜର ଥିଲେ ଉଦଳା ମେଡ଼ିକାଲରେ, ତ ସେତେବେଳେ ଚାକିରି କରେଇଦେବେ କହିକି ମୋ ଭାଇ ପୁତୁରା ଯାହା ଯେମାନଙ୍କୁ ମାନେ କରେଇଦେବେ ବୋଲି କହିଲେ। ତ ସମସ୍ତଙ୍କୁ 60-70 ଟଙ୍କା, ମାନେ 60-70 ହଜାର ଟଙ୍କା କଥା କହିଲେ। ଏମିତିକି 8 ଜଣଙ୍କ ପାଖରୁ ମୋର ନେଇଗଲେ। ନେଇକି ତାପରେ ହଁ ଆଜି କରିଦେବି, କାଲି କରିଦେବି, ଆଜି କରିଦେବି, କାଲି କରିଦେବି, ଲେଟର୍ କାଢ଼ି ସାରିଲିଣି, ଏଇ ପଠେଇବି, ଇଏ କରିଦେବି, ଏଇ ମେଲ୍ କରିବି, ଏମିତି କହି କହି କହିକି 4 ବର୍ଷ ଏମିତି ଲୁଚି ଲୁଚି ରହିଲେ। ଟୋଟାଲି ପଇସା ପତ୍ର ଦେଲେନି। ମୁଁ ଥାନା ଧାଇଁ ଧାଇଁ ମୋତେ ଲୋକମାନେ ବହୁତ, ମାନେ ଭାଇ ଭଉଣୀ ଯେତିକି ବି ମୋ ସମ୍ପର୍କ ଥିଲା, ସେମାନେ ମୋତେ ବହୁତ ହଇରାଣ କଲେଣି। ତାପରେ ସେମାନେ କେସ୍ ଫେସ୍ ଥାନାରେ ବି ଦେଇଥିଲେ। ମୁଁ ଆସିକି ତାଙ୍କୁ ପୁଣି ମ୍ୟୁଚୁଆଲ୍ କରିକି ମୁଁ ନିଜ ହାତରୁ ପଇସା ଗଣିଛି, ଲେଖାପଢ଼ା କରିକି ରଖିଛି। ତାପରେ ତାଙ୍କୁ ତ ଖୋଜି ଖୋଜି ମୋ ଅବସ୍ଥା ଖରାପ। ତାପରେ ଆଜି ବହୁତ କଷ୍ଟରେ ଲୋକଙ୍କୁ ମୋତେ ଖବର ଦେଲେ, ଆସିକି ତାଙ୍କୁ ଘେରାଉ କଲା ପରେ ତାଙ୍କୁ ମୁଁ ପାଇଛି।
ଏ ହେଉଛନ୍ତି ସେଇ କରିତକର୍ମା ବାବୁ ରଜତ କୁମାର ପାତ୍ର। ପୂର୍ବରୁ ଉଦଳା ଡାକ୍ତରଖାନାରେ ସୁପରଭାଇଜର ଭାବେ କାମ କରୁଥିଲେ। ଆଜକୁ 3 ବର୍ଷ ହେବ ସେ ଚାକିରିରୁ ବିଦା ହୋଇସାରିଲେଣି। ହେଲେ ଚାକିରି ଥିବା ସମୟରୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଉଦଳା ଡାକ୍ତରଖାନାରେ ଚାକିରି କରାଇଦେବା କହି ଭୁଆଁ ବୁଲାଇଛନ୍ତି। ପ୍ରାୟ 30ରୁ ଅଧିକ ଲୋକଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ଫେରାର ହେବା ପୂର୍ବରୁ କେତେକଙ୍କୁ ଦେଇଯାଇଥିଲେ ନକଲି ଚେକ୍। ଟଙ୍କା ଦେଇ ଚାକିରି ପାଇନଥିବା ଲୋକେ ଅନେକ ଦିନ ଧରି ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର ପତ୍ତା ପାଇନଥିଲେ। ଗୁରୁବାର ରଜତ ନିଜ ଘର ଉଦଳାରେ ପହଞ୍ଚିବା ପରେ ଲୋକେ ତାଙ୍କୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେପଟେ କିନ୍ତୁ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପଇସା ପତ୍ର ବହୁତ ପଇସା ନେଇଛି। ଆଉ ପଇସା ପତ୍ର ନେଇକି ସେ ସାନ ଭାଇ ପାଖରୁ ପଇସା ନେଇଯାଇଛି, ଜୋଇଁ ପାଖରୁ ପଇସା ନେଇଛି, ମୋ ପୁଅ ପାଖରୁ ପଇସା ନେଇଛି। ଆଉ ଚାକିରି କରିବ ହସ୍ପିଟାଲରେ ଚାକିରି ସେ ସୁପରଭାଇଜର ଥିଲା। ଆମେ ବହୁତ ଦିନ ଧରି ଖୋଜୁଛେ, ପାଉନାହିଁ। ଆଜି ଯେତେବେଳେ ଶୁଣିଲେ ଅଛି ଅଛନ୍ତି ଏଠି, ଥାନାକୁ ଆଣିଛନ୍ତି, ମୁଁ ପଳେଇ ଆସିଲି। ଏ ଗୁଡ଼ାଏ ପଇସା ନେଇଛି, କାହା ପାଖରୁ ନ ନେଇଛି ମାନେ କହିବନି।
ସମସ୍ତଙ୍କଠୁ ପଇସା ନେଇଥିଲେ, ନେଇକି ଚାକିରି ଦେବେ ବାହାନାରେ କହିକି ପଇସା ନେଇ ଖାଉଥିଲେ। ଯେତେବେଳେ ଆମେ ସବୁ ପଇସା ମାଗିବାରୁ ଲୁଚିକି କୁଆଡ଼େ ରହିଲେ କେଜାଣି, ଆଉ ଖବର ପାଇଲେନି ତାଙ୍କର। ତାପରେ ଫୋନ୍ ନମ୍ବର ବି ସୁଇଚ୍ ଅଫ୍ କରିଦେଲା। ପଇସା ମାଗିବାରୁ ତା ବୋଉ ପାଖକୁ ଗଲାବେଳକୁ ସେ ଜୁତା ମୁତା ଦୁନିଆ ରଙ୍କ ଉଠେଇକି କହିବେ ତୁମକୁ ପୋଲିସରେ ଦେମି, ଇଏ ଦେମି, ସିଏ ଦେମି, ଆମେ ଖାଇନେ ପଇସା, ବହୁତ କିଛି କୁହନ୍ତି। ତଥାପି ଆମେ କିଛି ନ କହିକି ଆଜି ଯେତେବେଳେ ତାଙ୍କ ଖବର ପାଇଲୁ, ଆମେ ଯାଇକି ତାଙ୍କ ଘରେ ଜଗିଲୁ।
ଏହି ଘଟଣା କେବଳ ଏମାନଙ୍କର ନୁହେଁ, ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। କେଇଟା ଟଙ୍କା ପାଇଁ ଦଲାଲମାନେ ଲୋକଙ୍କ ଭାଗ୍ୟ ଭବିଷ୍ୟତ ସହ ଖେଳ ଖେଳୁଥିବା ବେଳେ ଆଉ କେତେବେଳେ ଖୋଦ୍ ଠକାମିର ଶିକାର ହୋଇଥିବା ଲୋକେ ଚାକିରି ପାଇଁ ନିଜ କଷ୍ଟ ଅର୍ଜିତ ଧନକୁ ଦଲାଲଙ୍କ ନିକଟରେ ଟେକି ଦେଉଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।